ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପୂର୍ତ୍ତି ଅବସରରେ ରାଙ୍କିଆ ସ୍ଥିତ ରାମ ମନ୍ଦିର ପରିସରରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପୂର୍ତ୍ତି ଅବସରରେ ସୁକିନ୍ଦାରେ ବିଶାଳ ହିନ୍ଦୁ ସମ୍ମିଳନୀ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ରାଙ୍କିଆ ରାମ ମନ୍ଦିର ପରିସରରେ ଦେଖିବାକୁ ମିଳିଛି। ଏହି ଅବସରରେ ବହୁ ସାଧୁସନ୍ଥଙ୍କ ସହିତ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିବା ଶନିବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଥିଲା। ରାଜ୍ୟବ୍ୟାପୀ ଏହି ବିଶେଷ କାର୍ଯ୍ୟକ୍ରମ ପାଳନ ହେଉଥିବା ବେଳେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ରାଙ୍କିଆ ସ୍ଥିତ ରାମ ମନ୍ଦିର ପରିସରରେ ସୁକିନ୍ଦା ହରିପୁର ମଣ୍ଡଳ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଓ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ସ୍ଥାନୀୟ ଅଞ୍ଚଳର 1008 ମହିଳା ବ୍ରାହ୍ମଣୀ ନଦୀର ରେଙ୍ଗାଲି ଶାଖା କେନାଲ ନିକଟରେ ପୂଜାର୍ଚ୍ଚନା ପରେ କଳସୀରେ ଜଳ ନେଇ ବିରାଟ ଶୋଭାଯାତ୍ରାରେ ବାହାରି ମନ୍ଦିର ପରିସରରେ ପହଞ୍ଚିଥିଲେ। ରାମ ମନ୍ଦିରରେ କଳସ ସ୍ଥାପନ ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏଠାରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ବିଶାଳ ହିନ୍ଦୁ ସମ୍ମିଳନୀ ଓ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିବା ଶନିବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଛି। ଏହି ବିଶେଷ କାର୍ଯ୍ୟକ୍ରମ ଅବସରରେ କଳାକାର ଓ କୁନି କୁନି ପିଲାମାନଙ୍କ ଦ୍ୱାରା ମଞ୍ଚରେ ସୁନ୍ଦର ସାଂସ୍କୃତିକ କଳା ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସ୍ତରୀୟ କଳାକ୍ଷେତ୍ର ମହୋତ୍ସବ ସୁକିନ୍ଦା ମଣ୍ଡଳ ଅଧୀନରେ ଯାଜପୁର ଜିଲ୍ଲା ସଂଯୋଜକ ତରଣୀସେନ ରାଉତ ଓ ସହସଂଯୋଜକ ନୀଳମଣି ବେହେରା, ମଣ୍ଡଳ ସଂଯୋଜକ ପ୍ରସନ୍ନ କୁମାର ବେହେରାଙ୍କ ସହିତ ଅନେକ କଳାକାର ଯୋଡ଼ି ହୋଇ ସେ ଅଞ୍ଚଳକୁ ଆଧ୍ୟାତ୍ମିକ ବାତାବରଣରେ ସୃଷ୍ଟି କରି ପ୍ରକମ୍ପିତ କରିଥିଲେ, ଯାହା ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଆଜି ବିଶ୍ୱଶାନ୍ତି ମହାଯଜ୍ଞରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାଧୁ ସନ୍ଥଙ୍କ ସହିତ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଏଥିରେ ଯୋଗ ଦେଇଥିବା ବେଳେ 5000ରୁ ଅଧିକ ଶ୍ରଦ୍ଧାଳୁ ଯୋଗଦେଇ ଏହି ବିଶେଷ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବା ଦେଖିବାକୁ ମିଳିଥିଲା। କିଛି ବି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ମାୟାର ନଗରୀ।